ସଲାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପୁଇସରୁ ଗ୍ରାମରେ ଲୋକମାନେ ସରକାର ନିୟମକୁ ଅବମାନନା କରି ବିବାହ ଉତ୍ସବ କରିଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ଅନେକ ଦୂର ଦୂରାନ୍ତରୁ ଜନସମାବେଶ ଦେଖିବାକୁ ମିଳିଥିଲା। ନା ଥିଲା ସାମାଜିକ ଦୂରତା, ନା ମାସ୍କ। ଏମିତି ଭାବରେ ସେମାନେ ଉତ୍ସବରେ ମାତି ଯାଇଥିଲେ ଯେ ଲାଗୁଥିଲା କି ସତେ ଯେମିତି କରୋନା ମହାମାରୀ କୁଆଡ଼େ ଉଭେଇଗଲା। ସରକାରଙ୍କର ଏତେ ସଚେତନତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଏଭଳି କାର୍ଯ୍ୟ ବାସ୍ତବରେ ଲଜ୍ଜାଜନକ। ସେମାନଙ୍କର ଏଭଳି କାର୍ଯ୍ୟ ସକାଶେ କେତେ ଯେ ଜୀବନ ଯାଇପାରେ, ଏହା ସେମାନେ ଜାଣି ସୁଦ୍ଧା ନ ଜାଣିବା ପରି ରହିବା ବିଷୟ ଅତ୍ୟନ୍ତ ଦୁଃଖଦାୟକ। କାହା କଥାକୁ ଶୁଣି ନ ଶୁଣିଲା ପରି ରହିଥିଲେ। ଏହି ବିବାହକୁ ଦେଖି ଗ୍ରାମର ଅଧା ଲୋକେ ଭୟରେ ଆତଙ୍କ ସୃଷ୍ଟି କରିଛନ୍ତି। କାଳେ କରୋନା ଆକ୍ରାନ୍ତ ଲୋକ ଆସିଥିବେ ଏବଂ ଗ୍ରାମକୁ ଆକ୍ରାନ୍ତ କରିବ। ଏଣୁ ପ୍ରଶାସନକୁ ବିନମ୍ର ଅନୁରୋଧ କରିଛନ୍ତି ଯେ ଏହିପରି କାର୍ଯ୍ୟକ୍ରମକୁ ବନ୍ଦ କରି ଗ୍ରାମକୁ ସୁରକ୍ଷା ଦେବା ପାଇଁ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।